ତେଲକୋଇ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ମାଧବ ସର୍ଦ୍ଦାର ନିଜ ସମର୍ଥକଙ୍କ ସହ ପ୍ରତ୍ୟେକ ପଞ୍ଚାୟତରେ ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି। ବିଧାୟକ ପ୍ରାର୍ଥୀ ମାଧବ ସର୍ଦ୍ଦାର ପ୍ରତ୍ୟେକ ପଞ୍ଚାୟତକୁ ଯାଇ ଲୋକଙ୍କୁ ବିଜେଡି ସରକାରଙ୍କର ବିକାଶର ବାର୍ତ୍ତା ଦେଇ ସଚେତନ କରିବା ସହ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି। ପଡ଼ାଙ୍ଗ ପଞ୍ଚାୟତର ଶତାଧିକ ମହିଳା କର୍ମୀ ମାଧବ ସର୍ଦ୍ଦାରଙ୍କୁ ସ୍ୱାଗତ ଜଣାଇଥିଲେ। ପଡ଼ାଙ୍ଗ ସରପଞ୍ଚ ଓ ସମିତି ସଭ୍ୟାଙ୍କ ସମେତ ସମସ୍ତ ବିଜେଡି ନେତା ଓ କର୍ମୀ ଭାଷଣ ମାଧ୍ୟମରେ ବିଜେଡି ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଲୋକମାନଙ୍କୁ ବୁଝାଇବା ସହିତ ବିରୋଧୀଙ୍କୁ ଚ୍ୟାଲେଞ୍ଜ କରିଥିଲେ।
ପଡ଼ାଙ୍ଗ ଗ୍ରାମ ପଞ୍ଚାୟତର ବରିଷ୍ଠ ବିଜେଡି କର୍ମୀ। ମୁଁ ଆରମ୍ଭରୁ ଏ ଦଳରେ ଅଛି ଏବଂ ଏପର୍ଯ୍ୟନ୍ତ ନବୀନ ବାବୁଙ୍କର ବିକାଶ ଧାରାରେ ସାମିଲ ହେଇ ନିଜକୁ ସାମିଲ କରିଛି ଏବଂ ଏଇ ଆମ ପଞ୍ଚାୟତର ଗରିବ ସାଧାରଣ ଲୋକମାନଙ୍କ ପାଖରେ ସବୁବେଳେ କାମ କରୁଛି। ନବୀନ ବାବୁଙ୍କର ବିକାଶମୂଳକ କାର୍ଯ୍ୟ କେମିତି ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଯେଉଁ ଏଠାରେ ଲୋକ ଏକତ୍ରିତ ହୋଇଛନ୍ତି, ବହୁତ ଉଲ୍ଲାସ ଉଦ୍ଦୀପନାର ସହିତ ନବୀନ ବାବୁଙ୍କର ଷଷ୍ଠ ଥରର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କରିବେ, ସମସ୍ତେ ଏକଜୁଟ ଅଛନ୍ତି।
ପଞ୍ଚାୟତ କାଳିଆହାତା, ତେଲକୋଇ ବ୍ଲକ ବିଜୁ ଜନତା ଦଳର ଆକ୍ଟିଭ ମେମ୍ବର। ଆଜି ତ ସ୍ୱ ଇଚ୍ଛାରେ ଲୋକମାନେ ବିଜେଡ଼ି ସମ୍ମିଳନୀ ଶୁଣିକିରି ନିଜ ନିଜେ ଆସୁଛନ୍ତି ଖରା ତରାରେ ଏବଂ ବସି ରହିଛନ୍ତି। ବହୁତ ଟାଇମ୍ ସାଙ୍ଗେ ବସିଥିଲେ। ବର୍ତ୍ତମାନ ସୁଦ୍ଧା ଏଟା 12ଟା ଟାଇମ୍ ଥିଲା, କିନ୍ତୁ 2ଟା ଯାକେ, 3ଟା ଯାକେ ବି ଲୋକ ଉପସ୍ଥିତ ଅଛନ୍ତି। କେହି ଘରକୁ ଯିବାକୁ ଚାହୁଁନାହାନ୍ତି। ତେଣୁ ଆମର ଏମିତି ମିଟିଂ ମତ ତ ଫୁଲ୍ ସମର୍ଥନ ଅଛି। ବର୍ତ୍ତମାନ ଲୋକଙ୍କର ମନ ଏବେ ନବୀନ ପଟ୍ଟନାୟକର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନକୁ ସମସ୍ତେ ଆଗ୍ରହ ଗ୍ରହଣ କରୁଛନ୍ତି।
ବିଜେଡି ବିଧାୟକ ପ୍ରାର୍ଥୀ ତେଲକୋଇ ନିର୍ବାଚନ। ଆମେ ପ୍ରତ୍ୟେକ ଦିନ ପ୍ରାୟ 5-6ଟି ଗ୍ରାମ ପଞ୍ଚାୟତର କର୍ମୀ କର୍ମକର୍ତ୍ତା ସମସ୍ତଙ୍କୁ ଆମେ ଭେଟି ପ୍ରଚାର କାର୍ଯ୍ୟକ୍ରମରେ ଅଛୁ। ଆଜି 9ଟା ବେଳୁ ପ୍ରଚାର କାର୍ଯ୍ୟ ଆରମ୍ଭ ହେଇଛି। ଆଜି ଆମେ ବର୍ତ୍ତମାନ ପଡ଼ାଙ୍ଗ ଜିପିରେ ଏ କାର୍ଯ୍ୟକ୍ରମରେ ଅଛୁ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସବୁବେଳେ ସେ ଗୋଟେ କଥା କହିଥାନ୍ତି ଯେ ସବୁବେଳେ ଲୋକଙ୍କର ଦୁଃଖ ସୁଖରେ ସାଥୀ ହେବା ପାଇଁ, ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହେବା ପାଇଁ। ତେଣୁକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ତାଙ୍କର ସ୍ୱଚ୍ଛ ଶାସନ ନିର୍ମଳ ଭାବ ପ୍ରତି ଏବଂ ସାରା କେନ୍ଦୁଝର ଜିଲ୍ଲାରେ ଏବଂ ତେଲକୋଇ ନିର୍ବାଚନ ଗୁଡ଼ିକରେ ଯେଉଁ ବିକାଶ କାମ କରିଛନ୍ତି, ତାହା ଜନସାଧାରଣଙ୍କ ପାଖରେ ପହଞ୍ଚାଉଛି।
ତେଲକୋଇରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।